ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଡେ 2କୁ। ସକାଳୁ ଉଠି ରେଡ଼ି ହେଇଯାଇଥିଲି। ଏଠି ଦେଖ, ଅଇନାଟା କେତିକି ବାଟ ଆସୁଛି, ସେଥିପାଇଁ ମୋତେ ଆଉ ପରେ ଛିଡ଼ା ହେଇକି ମୁଁ ଦେଖିବାକୁ ପଡ଼ୁଥିଲା ମୁଁ ଠିକ୍ରେ ଶାଢ଼ୀ ପିନ୍ଧିଛି କି ନାହିଁ। ମିରରଟା ଆଉ ଟିକେ ତଳକୁ ରହିଥିଲେ ହୁଏତ ଭଲ ହେଇଥାନ୍ତା। ତାପରେ ଖାଇବାକୁ ପଳେଇ ଆସିଥିଲୁ ସମସ୍ତେ। ଆଉ ଯେଉଁଠି ମିରର ସେଠି ମୋ ମୋବାଇଲର କ୍ୟାମେରା ନ ଅନ୍ ହେବ, ଏଇଟା କ'ଣ ହେଇପାରିବ କି? ତାପରେ ଚାଲିଥିଲୁ ଆମେ ସମସ୍ତେ ଟ୍ରେନିଂ ରୁମ୍କୁ। କିନ୍ତୁ ଟ୍ରେନିଂ ରୁମ୍କୁ ଆସିବା ପୂର୍ବରୁ ଟିକେ ଫଟୋ କ୍ଲିକ୍ କରିଦେଲୁ ସମସ୍ତେ। ତାପରେ ଆସିଗଲୁ ପାଠ ପଢ଼ିବା ପାଇଁ। ପାଠପଢ଼ା ମଝିରେ ଟି ଟିକେ ଦରକାର। ପୁଣି ବସି ପାଠ ପଢ଼ିଦେଲୁ ଟିକେ। ପାଠ ପଢ଼ିକି ପୁଣି ଖାଇବାକୁ ପଳେଇ ଆସିଲୁ। ଖୁସିରେ ଖୁସିରେ ଖାଇଦେଇକି ରେଷ୍ଟ ଟିକେ ନେଇଯାଇଥିଲୁ। ପୁଣି କ୍ଲାସ୍କୁ ଆସିଲୁ। କିନ୍ତୁ ଖାଇବା ପରେ ଯେଉଁ ନିଦଟା ଆସେ, ଭାରି କଣ୍ଟ୍ରୋଲ୍ କରିବା ବହୁତ ହି କଷ୍ଟ। କିନ୍ତୁ ଏମିତି କ୍ଲାସ୍ଟା ଏତେ ମଜାଦାର ଥିଲା ଯେ ନିଦ ହିଁ ଲାଗୁନଥିଲା। ଟ୍ରେନିଂ ସରିବା ପରେ ସମସ୍ତେ ସାଙ୍ଗମାନେ ଭାବିଲେ ଟିକେ ଭିଡ଼ିଓ ଆଉ ଫଟୋ ଉଠେଇଦେବୁ। ସେ ପାଇଁ ରେଡ଼ି ହେଇକି ବାହାରକୁ ପଳେଇ ଆସିଥିଲୁ। ଏ କାମ ସରିଲା ପରେ ଖାଇବାକୁ ବସି ପଡ଼ିଲୁ। ରହିଲି।